27 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିବା ପରେ ଦଳର ପରବର୍ତ୍ତୀ ମିଶନ ହେଉଛି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଭାଙ୍ଗିବା। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାରଙ୍କୁ କ୍ଷମତାଚ୍ୟୁତ କରିଛି। ଏବେ ବିଜେପିର ପରବର୍ତ୍ତୀ ଟାର୍ଗେଟ ହେଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଦିଲ୍ଲୀରେ କେଜରିୱାଲ ଆପ୍ ସରକାରଙ୍କ ବିରୁଦ୍ଧରେ ବିଜେପି ଦୁର୍ନୀତି, ପ୍ରଶାସନିକ ବିଫଳତା ଏବଂ କଥିତ କୁଶାସନ ପ୍ରସଙ୍ଗ ଉଠାଇଥିଲା। ସେହିପରି ପଶ୍ଚିମବଙ୍ଗରେ ମଧ୍ୟ ଦଳ ମମତା ସରକାରଙ୍କର ବିରୁଦ୍ଧରେ ଦୁର୍ନୀତି, କାଟ୍ ମନି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ନିର୍ବାଚନୀ କାହାଣୀ ସ୍ଥିର କରିବାକୁ ଚେଷ୍ଟା କରୁଛି। 2026 ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ହିନ୍ଦୁତ୍ୱ ରାଜନୀତିକୁ ଆହୁରି ଆଗକୁ ନେବାର ଯୋଜନା କରୁଛି। ଏହା ସହିତ ବିଜେପି 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ନାରଦା ସାରଦା ଦୁର୍ନୀତି ଏବଂ ଅନ୍ୟାନ୍ୟ ଦୁର୍ନୀତି ମାମଲାକୁ ଏକ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବାକୁ ଯୋଜନା କରିଛି। ପଶ୍ଚିମବଙ୍ଗରେ ବିଜେପିକୁ ନିଜର ସ୍ଥାନୀୟ ନେତାମାନଙ୍କୁ ଆଗକୁ ଆଣିବାକୁ ଯୋଜନା କରୁଛି। ପଶ୍ଚିମବଙ୍ଗରେ ଟିଏମସିର ଦୃଢ଼ ଆଧାର ହେଉଛି ମୁସଲିମ ଭୋଟ। ଏଥିପାଇଁ ବିଜେପି ହିନ୍ଦୁ ଭୋଟରଙ୍କୁ ସମ୍ପୂର୍ଣ୍ଣ ଏକତ୍ର କରିବାକୁ ଚେଷ୍ଟା କରିବାକୁ ଚାହୁଁଥିବା ରାଜନୈତିକ ବିଶେଷଜ୍ଞ ମତପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।